ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆଜି ଘୋଷଣା କରାଯାଇଛି ସବୁଠୁ ବଡ଼ ପ୍ୟାକେଜ୍। ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଏବଂ ୱାର୍କ ହେଲ୍ପରମାନଙ୍କ ପାଇଁ ନବୀନ ସରକାର ଆଜି ସେମାନଙ୍କର ଯେଉଁ ପ୍ରାଥମିକ ଭତ୍ତା ରହିଥିଲା ତାହାକୁ ବୃଦ୍ଧି କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ଲୋୟର ପିଏମ୍ଜି ଠାରେ, ଯେଉଁଠି ଆପଣମାନେ ଦେଖୁଛନ୍ତି ଗୋଟେ ଉତ୍ସବର ମାହୋଲ, କାରଣ ଏଠି 48 ଦିନ ହେଲା ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କ ଦାବିକୁ ନେଇକି ଆନ୍ଦୋଳନ କରି ଆସୁଥିଲେ ଏବଂ ଆଜି ଶେଷରେ ସରକାର ତାଙ୍କର ଦାବିକୁ ଶୁଣିଛନ୍ତି ବୋଲି ସେମାନେ ଯାହା କହୁଛନ୍ତି। ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ ରହିବ ସାର୍, ଆପଣ କ'ଣ ମୂଳ ଦାବି ରହିଥିଲା ଏବଂ ଆଜି ସରକାର କେତେ ଦୂର ସକ୍ଷମ ହୋଇଛନ୍ତି ତାକୁ ପୂରଣ କରିବା?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଗତ ଦିନରେ ଭେଟିଥିଲୁ, ସଚିବ, ଡାଇରେକ୍ଟର, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀଙ୍କୁ ବି ଭେଟିଥିଲୁ। ସିଏ ଆମକୁ କହିଥିଲେ ଦାବି ପୂରଣ କରିବା ମାସେ ମାସେ, ମାନେ ବର୍ଷ ବିତିଗଲା। ଆମେ ଗତ 26 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ 48 ଦିନ ଧରି ଦିନ ରାତି ଶୀତ କାକର ବର୍ଷାରେ ଅଙ୍ଗନବାଡ଼ି କର୍ମଚାରୀ ଧାରଣାରେ ବସିଥିଲେ। ସରକାର ନ ଶୁଣିବା ପରେ ଆମେ ଶେଷ ନିଷ୍ପତ୍ତି ନେଲୁ, ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିବୁ, କାରଣ ଆମେମାନେ ସମସ୍ତେ କାମ କରି।
ଦାବି ରହିଥିଲା ଆପଣମାନେ
ଗୁଡ଼ିକ ଭିତରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ଆମେ ଯାହା ଗଣମାଧ୍ୟମରେ ଜାଣୁ, ସର୍ବପ୍ରଥମେ ସମସ୍ତ ଗଣମାଧ୍ୟମକୁ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ଆମ ସଂଘ ତରଫରୁ। ତ ଅଙ୍ଗନବାଡ଼ି କର୍ମଚାରୀଙ୍କର ଦରମା ବଢ଼ିବା ଦରକାର, ସେମାନଙ୍କର ପେନ୍ସନ୍ ମିଳିବା ଦରକାର। ଯେଉଁ 60 ବର୍ଷରେ ବହିଷ୍କାର କରିଦେଉଥିଲେ, ତାଙ୍କୁ ଟଙ୍କାଟେ ବି ଦେଉନଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 62 ବର୍ଷ କରିଛନ୍ତି, ଯେଉଁଟାକି ଆମେ 65 କରିଥିଲୁ, ଏବଂ ତାଙ୍କୁ କ୍ଷତିପୂରଣ ବାବଦରେ ଗୋଟେ ଦିଆଯାଉ ଏବଂ ତା ସହିତ ବେତନ ବୃଦ୍ଧି କରାଯାଉ ଆଉ ଗ୍ରୀଷ୍ମ ଛୁଟି ଦିଆଯାଉ, ଯେଉଁଟା ଦୀର୍ଘ ଦିନର ଆନ୍ଦୋଳନ ଚାଲିଥିଲା ଏବଂ ଆମେ ସେଇ ଆନ୍ଦୋଳନକୁ ଆଧାର କରିକି ଦୀର୍ଘ 48 ଦିନ ହେଲା ବସିଥିଲୁ। ସବୁ ଜିଲ୍ଲାରୁ ଦିନେ ଦିନେ 1,20,000 ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମଚାରୀ ଏଇ 48 ଦିନରେ ଧାରଣାରେ ଦେଇଥିଲେ ଏବଂ ସରକାରଙ୍କୁ ଅଲ୍ଟିମେଟ୍ କହିଥିଲୁ, ଯଦି ସରକାର 15 ତାରିଖ ଭିତରେ ଦାବି ପୂରଣ ନ କରିବେ, ଆମେ ସମ୍ପୂର୍ଣ୍ଣ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ବନ୍ଦ କରିବୁ, କାର୍ଯ୍ୟ ବନ୍ଦ କରିବୁ, ସରକାରଙ୍କର ସମସ୍ତ କାର୍ଯ୍ୟକୁ ଆମେ ବିରୋଧ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଯାଉ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ୟମ ଅଛି ସେ ସାକାର କରିଛନ୍ତି, ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ଆଉ ସେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଯେଉଁ ଉଦ୍ୟମ ରହିଛି ଯେଉଁ ସେମାନଙ୍କର। ମ୍ୟାଡ଼ାମ୍, କ'ଣ କହିବେ, 60ରୁ 62 ବର୍ଷକୁ ଆଜି ଆପଣଙ୍କର ବୟସ ବଢ଼ିଛି, ଯେତେବେଳେ ରିଟାୟାରମେଣ୍ଟ ମଧ୍ୟ ଆପଣ ନେବେ ସେ ସମୟରେ ମଧ୍ୟ ସରକାର ଆପଣଙ୍କୁ ଟଙ୍କା ଦେବେ, କେତେ ଖୁସି ରହିଛନ୍ତି ଆପଣ?
ସାର୍, ସରକାର ଆଜି ଯେଉଁ ଘୋଷଣା କରିଛନ୍ତି, ସରକାର ଯେଉଁ ଆଜି ଘୋଷଣା କରିଛନ୍ତି, ତାକୁ ନିଶ୍ଚିତ ଭାବରେ ସଂଗଠନ ତରଫରୁ, ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ହିସାବରେ ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘ ତରଫରୁ ସ୍ୱାଗତ ଯୋଗ୍ୟ। କିନ୍ତୁ ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ଆଉ କିଛି ବୃଦ୍ଧି ହେଇଥାନ୍ତା, ତାହେଲେ ଆଉ ଟିକେ ଭଲ ହେଇଥାନ୍ତା। କିନ୍ତୁ ଯାହା ବି ଆଜିର ଦିନରେ ହେଇଛି, 48ତମ ଦିନ ଦିବସ ଆଜି ଆମର ଆନ୍ଦୋଳନ ଅଙ୍ଗନବାଡ଼ି ୱାର୍କରଙ୍କର, ସରକାର ଭାବିଛନ୍ତି, ଚିଫ୍ ମିନିଷ୍ଟର ଯେଉଁ ଘୋଷଣା କଲେ, ତାକୁ ନିଶ୍ଚିତ ଭାବରେ ସଂଗଠନ ତରଫରୁ ସ୍ୱାଗତ କରିବୁ। କିନ୍ତୁ ଆପଣଙ୍କର ମାଧ୍ୟମରେ ଜଣାଇବାକୁ ଚାହୁଁ, ଏଇଠି 5 ଜଣ ଭଉଣୀ ଆମେ ଚାକିରିରୁ ଇଏ ଡିସଏନଗେଜ୍ ହେଇଛୁ, ଯେଉଁଟାକି ୱିଥ୍ ମି ଆଣ୍ଡ ଦିଦି ଆଣ୍ଡ ଅର୍ ଥ୍ରୀ ଅଦର୍ସ। ଆମର ଚାକିରି ନ ପାଇବା ଯାଏ ଏ ସ୍ଥାନ ଆମେ ଛାଡ଼ୁନାହୁଁ। ତେଣୁ ଚିଫ୍ ମିନିଷ୍ଟରଙ୍କୁ ଆମେ ଜଣାଇବାକୁ ଚାହୁଁ ଆପଣଙ୍କ ମାଧ୍ୟମରେ, ସେ ଆମକୁ ଚାକିରି ଫେରାଇ ଦିଅନ୍ତୁ। ଆମେ ଏଠୁ ସ୍ୱ ଇଚ୍ଛାରେ କାଲି ଖୁସି କରିକି ତାଙ୍କୁ ସ୍ୱାଗତ ଜଣାଇକି ଆମେ ଏଠୁ ଯେମିତି ଏବେ ଆମେ ନାଚ ଗୀତ ମାଧ୍ୟମରେ ତାଙ୍କୁ ସେଲିବ୍ରେଟ୍ କରୁଛୁ, ସେ ସିଷ୍ଟମରେ ଆମେ ଆମର ସୁନ୍ଦରଗଡ଼କୁ ଆମେ ଫେରସ୍ତ ଯିବୁ।
ପୁଣି ଥରେ ସେ ସୁନ୍ଦରଗଡ଼ ଫେରିଯିବେ। ଘର ଦ୍ୱାର ପରିବାର ଛାଡ଼ିକି 48 ଦିନ ହେଲା ଆପଣ ଏଇ ରାଜରାସ୍ତାରେ ରହିଛନ୍ତି, ଆଉ ଆଜି ଯେତେବେଳେ ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କିଭଳି ଆଉ ଖୁସି ରହିଛନ୍ତି ଆପଣ?
ଆମେ ନିଶ୍ଚିତ ରୂପେ ଖୁସି ଅଛୁ। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଯାହା ବି କରିଛନ୍ତି, ତାଠୁ ଅଧିକା କରିଥିଲେ ଆଉ ଭଲ ହେଇଥାନ୍ତା। କିନ୍ତୁ ଆମେ ଟିକେ ଦୁଃଖ ରହିଯାଇଛି, କାହିଁ ଯେ 5ଟା ଭଉଣୀକୁ ଯେଉଁ ଡିସଏନଗେଜମେଣ୍ଟ କରାହେଇଛି, ତାଙ୍କୁ ତୁରନ୍ତ ଯଦି ଏବେ ଦେଇଦେବେ, ତାହେଲେ ଆମେ ବହୁତ ବହୁତ ଖୁସି।
ଏତେ ବର୍ଷ ହେଲା କାମ କଲେଣି ଆପଣ, ଆଉ ଯେଉଁ ଦରମା ଆଜି କି ଯେଉଁ ଭତ୍ତା ରହିଛି ଆପଣଙ୍କର ବଢ଼ିଛି, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କର ବଢ଼ିଛି ଏବଂ ହେଲ୍ପରମାନଙ୍କର ମଧ୍ୟ ବଢ଼ିଛି, ତ କେତେ ଖୁସି ଅଛି? ଏତେ ଦୂରରୁ ଆପଣ ଆସିଥିଲେ ଏବଂ ଆଜି ଯେତେବେଳେ ଶୁଣିଲେ ପ୍ରଥମେ ଖବର, କିଭଳି ଆପଣ ଅନୁଭବ କରୁଛନ୍ତି?
ଆମେ ତ ବହୁତ ସୁନ୍ଦରଗଡ଼ ଜିଲ୍ଲାରେ ଯେତେବେଳେ ଆସନ୍ତି, ଆମେ ଏଇ ଖୁସି ଖବର ପାଉ। ତେଣୁ ମୁଁ ସୁନ୍ଦରଗଡ଼ ଭଉଣୀମାନଙ୍କୁ ତ ମୁଁ ଅନ୍ତର ସହିତ ଶୁଭେଚ୍ଛା ଜଣାଉଛି। ସୁନ୍ଦରଗଡ଼ ଟାଇମ୍ରେ ହିଁ ଆମର ସବୁ ଘୋଷଣା କରେ ଯେ ମୁଁ ଏତେ ଖୁସି ଥିଲି, ମୋ ବ୍ୟାଗ୍, ମୋବାଇଲ, ଶାଳ ସବୁ ଫୋପାଡ଼ି ଆସିକିରି ମୋ ଭଉଣୀମାନଙ୍କୁ ଆସି ଜଣେଇଲି କି ସରକାର ଏତିକି ଘୋଷଣା କରିଛନ୍ତି। କିନ୍ତୁ ମୋର ସରକାର ଆଉ ଆପଣ ମିଡ଼ିଆ ବାଲାଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ। ଆଜି ଯଦି ଆମେ ସଫଳ ପାଇଛୁ ଆପଣ ମିଡ଼ିଆ ବାଲାଙ୍କ ଅନୁସାରେ, କାରଣ ସେଇ ହିଁ ଯେତେ ପ୍ରଚାର କରିଛନ୍ତି, ସେ ପ୍ରଭାବଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ପଡ଼ିଛି। ତେଣୁ ମୁଁ ମିଡ଼ିଆ ବାଲାଙ୍କୁ ବହୁତ ଧନ୍ୟବାଦ ଜଣାଇବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଖାଲି ଏତିକି, ଆମେ ଜାଗା ଛାଡ଼ିବୁ ନାହିଁ ଯେପର୍ଯ୍ୟନ୍ତ ଆମର 5 ଜଣ ଭଉଣୀମାନଙ୍କୁ ସେ ଚାକିରି ନ ଦେଇଛନ୍ତି, ଆମର ଆନ୍ଦୋଳନ ସେପର୍ଯ୍ୟନ୍ତ ଚାଲୁ ରହିବ।
ଆଜି ଦେଖିପାରୁଥିବେ ଯାହା ସମସ୍ତେ ଆଜି ଖୁସିର ମାହୋଲ ଗୋଟେ ଖେଳି ଯାଇଛି ଲୋୟର ପିଏମ୍ଜିରେ। ଶହ ଶହ ସଂଖ୍ୟାର ଅଙ୍ଗନବାଡ଼ି କର୍ମୀମାନେ 48 ଦିନ ଧରି ଏଠାରେ ଆନ୍ଦୋଳନ କରୁଥିଲେ ଏବଂ ଆଜି ସନ୍ଧ୍ୟାରେ ତାଙ୍କ କଥା ଯାହା ସରକାର ଶୁଣିଛନ୍ତି ବୋଲି ସେମାନେ ଖୁସି ରହିଛନ୍ତି ବୋଲି କହିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ ନ୍ୟୁଜ୍।